ଇଏ ମୋନ୍ଥା କ'ଣ ଭାରତୀୟ ଶବ୍ଦ? ଆଉ କିଏ ଇଏ ନାମକରଣ କରିଛି? କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ନିହାତି ସୁନନ୍ଦନ, ଯେମିତି ଆପଣ କହୁଛନ୍ତି ମୋନ୍ଥା ନାଁ କାହିଁକି, ଏ ବାବଦରେ ତ ନିଶ୍ଚିତ ଭାବେ ଆପଣଙ୍କୁ ସ୍ପଷ୍ଟ କରିବି ଏବଂ ଦର୍ଶକମାନଙ୍କୁ ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ ପ୍ରଥମେ ଆଇଏମଡିର ବର୍ତ୍ତମାନ ସମୟରେ ପ୍ରେଡିକ୍ସନ କ'ଣ ସେ ବିଷୟରେ ଦର୍ଶକକୁ କହିବାକୁ ଚାହିଁବି, କାରଣ ଅକ୍ଟୋବର ମାସ ବାତ୍ୟା ନାଁ ଶୁଣିଲେ ଲୋକଙ୍କ ଭିତରେ ଛନକା ପଶେ, ଖାସ କରି ଓଡ଼ିଶା ଭଳି ରାଜ୍ୟରେ। କିନ୍ତୁ ଆମକୁ ଆଇଏମଡିର ପ୍ରତ୍ୟେକଟି ସୂଚନା ଏବଂ ଅପଡେଟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଇଏମଡିର ତଥ୍ୟକୁ ହିଁ ଆମକୁ ନେବାକୁ ପଡ଼ିବ, ଆଦୌ ପ୍ୟାନିକ ହେବାର ନାହିଁ। ତ ତା ଭିତରେ ପ୍ରଥମେ ମୁଁ ବାତ୍ୟା ଯାହା କୁହାଯାଉଛି ଆସୁଛି ସମ୍ଭାବ୍ୟ ବାତ୍ୟା, ତାର ସ୍ଥିତି କ'ଣ ରହିବ, ଗତିପଥ କିଭଳି ରହିବ, ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାପରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେବ। 25 ତାରିଖ ମଧ୍ୟରାତ୍ରିରେ ଏହା ଅବପାତର ରୂପ ନେବ ଏବଂ ଅବପାତ ପରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତ 26 ତାରିଖରେ। ଏବଂ ତାପରେ ଯଦି ଦେଖିବା 27 ତାରିଖ, ଯାହା ଗୁରୁତ୍ୱପୂର୍ଣ୍ଣ, ଯାହା ଆଇଏମଡି ଆକଳନ କରୁଛି ଯେ 27 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ ଏବଂ ଦିନ 12ଟା, ଇଏ ଯେଉଁ ସମୟ ଆପଣ ଦେଖୁଛନ୍ତି 26 ତାରିଖରେ କୁହାଯାଉଛି, କିନ୍ତୁ ଯେତେବେଳେ ଆମେ କହିପାରିବା ସେ ସମୟରେ ସମୁଦ୍ର ଭିତରେ ହିଁ ବାତ୍ୟା ଥିବ, ସ୍ଥଳଭାଗ କେବେ ଛୁଇଁବ, କୋଉଠି ଛୁଇଁବ ବାବଦରେ ଏପର୍ଯ୍ୟନ୍ତ ଆମକୁ ନିଶ୍ଚିତ ଏଇଆ ଆକଳନ କରୁଛି ଯେ ଇଏ ପ୍ରଭାବ ଯଦି ଏହା ଆନ୍ଧ୍ର ଉପରେ ପଡ଼ିବ ଏବଂ ଓଡ଼ିଶା ଉପରେ ଯଦିଓ ପ୍ରଭାବ ରହିବ, ପ୍ରବଳ ବର୍ଷା ହେବ, କିନ୍ତୁ ଅଧିକ ପ୍ରଭାବ ଆନ୍ଧ୍ର ଉପରେ ପଡ଼ିପାରେ, କିନ୍ତୁ ହୁଏତ ଗତିପଥ ପରିବର୍ତ୍ତନ ବି ହୋଇପାରେ। ତ ଆଇଏମଡିର ଆକଳନକୁ ଆମକୁ ପଡ଼ିବ। ତା ଭିତରେ ଆପଣଙ୍କର ମୂଳ ପ୍ରଶ୍ନ ଶୁଣ, ବାତ୍ୟାର ନାଁ ମୋନ୍ଥା କାହିଁକି? ଆପଣ ଜାଣନ୍ତି ଯେ ୱାର୍ଲଡ ମେଟ୍ରୋଲୋଜିକାଲ ଯୋଉ ରହିଛି, ସେ ଅର୍ଗାନାଇଜେସନରେ ଦେଶ ଅନେକ ଗୁଡ଼ିଏ ନାଁ, ଦେଶ ଇଏ ନାଁ ଦେବ ତାହା ସ୍ଥିର ହୋଇଥାଏ ଏବଂ ଏବେ ନାଁ ହେଉଛି ମୋନ୍ଥା। ମୋନ୍ଥାର ଅର୍ଥ ଥାଇ ଭାଷାରେ
ପାରିବେ ସୁଗନ୍ଧ ବା ସୁନ୍ଦର ଗୋଟିଏ ଫୁଲ, ଏହାର ନାଁ ସାମ୍ନାକୁ ଆସିବ ସେ ସମୟରେ। ଯଦିଓ ଏବେ ବାତ୍ୟା ସୃଷ୍ଟି ହେଇନି, ତ ଏବେ ନାମକରଣ ହେଇନି, ଯେବେ ବାତ୍ୟା ସୃଷ୍ଟି ହେବ ସେ ନାମକରଣ ହେବ। ବହୁତ ବହୁତ ଧନ୍ୟବାଦ ପୂଜା।